ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର, ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 185ରେ ପହଞ୍ଚି ସାରିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଥିବା ଖବର ଆସିଛି। ଜଗତସିଂହପୁର ଜିଲ୍ଲାରେ କେହି ପଜିଟିଭ ପୂର୍ବରୁ ଚିହ୍ନଟ ହୋଇନଥିଲେ ଏବଂ ଏକା ସଙ୍ଗରେ 4 ଜଣ ଆକ୍ରାନ୍ତ, ତା ପୁଣି ସୁରତ ଫେରନ୍ତା। ଏହା ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। କରୋନା ମ୍ୟାପ୍ରେ ଜଗତସିଂହପୁର ଜିଲ୍ଲା ଯୋଡ଼ି ହୋଇଛି, କାରଣ ଜଗତସିଂହପୁର ଜିଲ୍ଲା ପ୍ରଥମ ଫୋକସରେ ରହିଥିଲା, ଯେହେତୁ ବନ୍ଦର ରହୁଛି ଏବଂ ବନ୍ଦରରେ ଅନେକ ସମୟରେ ଅନ୍ତର୍ଜାତୀୟ କାରବାର କରାଯାଏ। ଏଭଳି କ୍ଷେତ୍ରରେ କୁହାଯାଇଥିଲା ହୁଏତ ଜଗତସିଂହପୁରକୁ ପ୍ରଥମେ କବଳିତ କରିବ, କିନ୍ତୁ ଏସବୁ ଭିତରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ପଜିଟିଭ କେସ୍ 185ରେ ପହଞ୍ଚି ସାରିଛି। ଇଏ ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ, କାରଣ ଗୋଟିଏ ପରେ ଗୋଟିଏ କରୋନା ପଜିଟିଭ କେସ୍ ଆସୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ, ମତାମତ ନେବା ପାଇଁ ମୋ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ପ୍ରଫେସର ବସନ୍ତ ପତି। ପ୍ରଫେସର ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ରାଜ୍ୟ ପାଇଁ ଇଏ କେତେ ଚ୍ୟାଲେଞ୍ଜିଂ ସ୍ଥିତି ସୃଷ୍ଟି କରୁଛି, କାରଣ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ କବଳିତ କରୁଛି କରୋନା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ମ୍ୟାପ୍ରେ ଜଗତସିଂହପୁର ମଧ୍ୟ ଯୋଡ଼ି ହୋଇସାରିଛି। କ'ଣ ମତ ରଖିବେ?
ଯେତିକି ଅଧିକା ଜିଲ୍ଲାରେ ଆମର ନୂଆ କରୋନା ରୋଗୀ ଆମେ ଚିହ୍ନଟ କରିବା, ସେତିକିଟି ଜିଲ୍ଲାର ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହବ।
ନିହାତି।
ଆମର ଆରମ୍ଭରୁ ଯେତିକି ସଂଖ୍ୟକ କମ ସଂଖ୍ୟକ କରୋନା ରୋଗୀ ଥିଲେ, ହଁ, ଓଡ଼ିଶା ଭାରତ ମାନଚିତ୍ରରେ ବର୍ତ୍ତମାନ ସୁଦ୍ଧା ବି ଭଲ ଅବସ୍ଥାରେ ଅଛି, କିନ୍ତୁ ଏ ପ୍ରକାର ବର୍ତ୍ତମାନ ଯେତିକି ଓଡ଼ିଆ ପ୍ରବାସୀ ଓଡ଼ିଆ ଆମର ଶ୍ରମିକ ଭାଇମାନେ ଆସିଲେ, ସେମାନେ ଯେତେବେଳେ ଯାଏ ନିଜର ଦାୟିତ୍ୱ ନ ବୁଝିଛନ୍ତି ଏବଂ ସେମାନେ ଯେତେବେଳେ ପହଞ୍ଚିଲା ପରେ ଭିନ୍ନ ଭିନ୍ନ ଜିଲ୍ଲାର ଭିନ୍ନ ଭିନ୍ନ ଗାଁକୁ ଯିବେ, ସେମାନେ କେତେ ସଂଖ୍ୟକ ପଜିଟିଭ ହେଇକି ଆସିଥିଲେ ଏଠି ଚିହ୍ନଟ ହଉଛନ୍ତି ଏବଂ ତାଙ୍କ ଦ୍ୱାରା ତାଙ୍କର ପରିବାର ବର୍ଗ କେତେ ଚିହ୍ନଟ ହଉଛନ୍ତି ବା ସଂକ୍ରମିତ ହଉଛନ୍ତି, ଏ ସଂଖ୍ୟା ଆଗାମୀ ଦିନରେ ଆମର ଗୋଟିଏ ଓଡ଼ିଶା ସରକାରଙ୍କ ପାଇଁ ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ହବା ପାଇଁ ଯାଉଛି।
ଆଚ୍ଛା, ଓକେ। ଡକ୍ଟର ପତି, ଏ ସବୁ ଭିତରେ ପ୍ରକୃତରେ ବର୍ତ୍ତମାନ ସମୟରେ କ'ଣ ସଜେସନ ଆପଣଙ୍କର ରହିବ? କାରଣ ଆପଣ କହୁଛନ୍ତି ଯେ ଯେଉଁମାନେ ପ୍ରବାସୀ ଓଡ଼ିଆ ବା ପ୍ରବାସୀ ଶ୍ରମିକମାନେ ଫେରୁଛନ୍ତି ସେମାନେ ଟିକେ ଅଧିକ ଚିନ୍ତାର କାରଣ ଏଥିପାଇଁ ହେଉଛନ୍ତି, ଅନେକ ସମୟରେ ସେମାନେ ନିଜ ନିଜର ଦାୟିତ୍ୱବୋଧ ଭୁଲି ଯାଉଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁନାହାନ୍ତି ଏବଂ ଯାହାଫଳରେ ନିଜେ ସଂକ୍ରମିତ ହେଉଛନ୍ତି ଏବଂ ପରିବାରକୁ ମଧ୍ୟ ବିପଦ ମୁଖରେ ପହଞ୍ଚାଉଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କୁ ଆଉ କିଛି ନୂଆ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ଅଧିକ ସଂଖ୍ୟକ ପ୍ରବାସୀ ଓଡ଼ିଆ ଭାଇ ଯଦି ଆମର ଫେରିବେ, ତାଙ୍କୁ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଏକ ଜାଗାରେ ରଖିବା ସମ୍ଭବ ହେବ ନାହିଁ। ସେମାନଙ୍କୁ ନିଶ୍ଚୟ ପଞ୍ଚାୟତ ବା ବ୍ଲକ ସ୍ତରର ଆଇସୋଲେସନ ସେଣ୍ଟରରେ ହିଁ ରଖିବାକୁ ପଡିବ, ଯୋଉଟା କି ଓଡ଼ିଶା ସରକାର ଆଗରୁ ତିଆରି କରି ପ୍ରସ୍ତୁତ ହେଇ ଅଛନ୍ତି। କିନ୍ତୁ ଫେରି ଆସୁଥିବା ଭାଇମାନେ ଯଦି ତାଙ୍କ ଦାୟିତ୍ୱ ନ ବୁଝିବେ ଏବଂ ତାଙ୍କ ଘର ଲୋକ ତାଙ୍କୁ ଯଦି ନ ପ୍ରବର୍ତ୍ତେଇବେ ଯେ ସେମାନେ ଆଇସୋଲେସନ ଗୃହରେ ରୁହନ୍ତୁ, ଯଦ୍ୱାରା କି ତାଙ୍କ ପରିବାର ବର୍ଗ ହିଁ ଏ ପ୍ରକାରର ଏକ ରୋଗରୁ ନିଜକୁ ରକ୍ଷା କରିପାରିବେ, ଏ ବିଶ୍ୱାସ ସେମାନଙ୍କର ଆସିବା ଦରକାର। କିନ୍ତୁ ମୁଁ ଯାହା ଗତକାଲି ବି ଶୁଣୁଥିଲି, ବହୁତ ଜାଗାରେ ସେମାନଙ୍କର ପ୍ରଥମ ଅସୁବିଧା ହଉଛି ଖାଇବା ପିଇବାରେ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ତାଙ୍କୁ ନ ମିଳିବା ପାଇଁ ସେମାନେ ବେଶୀ ବ୍ୟସ୍ତ ହଉଛନ୍ତି, କିମ୍ବା ପାଣି କୌଣସି କୌଣସି ଜାଗାରେ ନ ମିଳୁଥିବାର ଆମର ଖବର ଆସିଛି। ଏସବୁ କଥା ପାଇଁ ସରକାର ବା ଜିଲ୍ଲା ପ୍ରଶାସନ ନିଶ୍ଚୟ ଧ୍ୟାନ ଦିଅନ୍ତୁ, ଯଦ୍ୱାରା କି ଆମେ ଗୋଟେ ବଡ ମହାମାରୀ କି ଆମ ରାଜ୍ୟରୁ ଆମେ ଏଡାଇ ଦେଇପାରିବା। ଯଦି ଏଥିରେ ଆମେ ବିଫଳ ହବା, ତାହେଲେ ଯେଉଁମାନେ କ୍ୱାରେଣ୍ଟାଇନ ବା ଆଇସୋଲେସନ ସେଣ୍ଟରରେ ରହୁଛନ୍ତି ସେ ନିଶ୍ଚୟ ଫେରି ପଳେଇ ଆସିବେ, କଥା ମାନିବେନି, ଆଉ ଏତେ ସଂଖ୍ୟକ ଲୋକଙ୍କୁ ପ୍ରଶାସନ ସମ୍ଭାଳିବା ମଧ୍ୟ କଷ୍ଟ ହବ। ତେଣୁ ଯଦି ଆମେ ତାଙ୍କର ବ୍ୟବସ୍ଥା ଠିକ କରିବା, ହୁଏତ ସେମାନେ ପ୍ରଶାସନର କଥା ମାନି ନିର୍ଦ୍ଧାରିତ ସମୟ ଯାଏ ଆଇସୋଲେସନ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ପତି ରହିଥିଲେ ଡାକ୍ତର ପ୍ରଫେସର।
ବସନ୍ତ ପତି, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ନିହାତି ଭାବରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପାଇଁ ଆଉ ଟିକେ ଚ୍ୟାଲେଞ୍ଜ ବଢିଯିବ, କାରଣ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ରାଜ୍ୟରୁ ବର୍ତ୍ତମାନ ଆମ ରାଜ୍ୟକୁ ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ପ୍ରବାସୀ ଶ୍ରମିକ ଫେରୁଛନ୍ତି। କିନ୍ତୁ ଏସବୁ ଭିତରେ ନଜର ରଖିବାକୁ ପଡ଼ିବ, ଯେଉଁମାନେ ଓଡ଼ିଆ ଶ୍ରମିକ ଫେରୁଛନ୍ତି ତାଙ୍କୁ ପ୍ରପର କିଭଳି ଭାବରେ କ୍ୱାରେଣ୍ଟାଇନରେ ରଖାଯାଇପାରିବ। କାରଣ ଯେଉଁଭଳି ଭାବରେ କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ରଖୁଥିଲେ ଯେ ଯେଉଁମାନେ ସୁରତ ଫେରନ୍ତା ସେମାନେ କାହାକୁ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ କରିନାହାନ୍ତି। ଏଭଳି କ୍ଷେତ୍ରରେ ସେମାନଙ୍କର ମଧ୍ୟ ସାମ୍ବିଧାନିକ ଅଧିକାର ରହୁଛି, ସେମାନେ ଆମ ଏରିଆକୁ ଫେରିବେ ବା ତାଙ୍କ ଭିଟାମାଟିକୁ ଫେରିବେ ଏବଂ ଏଭଳି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷ ମଧ୍ୟ ଦାୟିତ୍ୱ ରହୁଛି। କିନ୍ତୁ ଏସବୁ ଭିତରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ କବଳିତ କରୁଛି କରୋନା ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17 ଜିଲ୍ଲାକୁ ଛୁଇଁ ସାରିଛି କରୋନା ସଂକ୍ରମଣ। ଏଭଳି କ୍ଷେତ୍ରରେ ଲଗାତାର ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯିବା ଉଚିତ, ତା ସହିତ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରୟାସ କରାଯାଉଛି ଯେ କିଭଳି ଭାବରେ ଯେଉଁମାନେ ପ୍ରବାସୀ ଶ୍ରମିକ ରହିଛନ୍ତି ସେମାନେ ଫେରିବା ପରେ ପରେ ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରାଯିବ, ତା ସହିତ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। କିନ୍ତୁ ଗୋଟିଏ ପଟେ ଏକଥା ମଧ୍ୟ କୁହାଯାଉଛି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏଭଳି କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କର ବା ଯେଉଁମାନେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି ସେମାନଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ରହୁଛି। ଅନ୍ତତଃ ସେମାନେ ମଧ୍ୟ ବୁଝିବା ଦରକାର ଯେ ସେମାନଙ୍କ ଦ୍ୱାରା ସେମାନେ ନିଜ ପାଇଁ ଯେତିକି ବିପଦ ଆଣୁଛନ୍ତି ତାହା ସହିତ ତାଙ୍କ ପରିବାର ପାଇଁ ମଧ୍ୟ ସେତିକି ବିପଦ ଆଣିପାରନ୍ତି। ଏଭଳି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡଲାଇନ କରାଯାଉଛି, ଯେଉଁ ନିୟମ କରାଯାଉଛି, ତାକୁ ଅନ୍ତତଃ ବର୍ତ୍ତମାନ ସମୟରେ ମାନିବା ଉଚିତ, କାରଣ ବର୍ତ୍ତମାନ ରାଜ୍ୟରେ 185ରେ ପହଞ୍ଚି ସାରିଛି କରୋନା ପଜିଟିଭ କେସ୍। ବର୍ତ୍ତମାନ ସମୟରେ ଆଉ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ସୁସ୍ଥ ହେଲେ ଆଉ ଜଣେ କରୋନା ପଜିଟିଭ। ସୂର୍ଯ୍ୟନଗରର 5 ନମ୍ବର ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ଗୋଟିଏ ପଟେ ରାଜ୍ୟ ପାଇଁ ଚିନ୍ତା ତ ଅପରପକ୍ଷରେ ଆଶ୍ୱସ୍ତିକର ଖବର। ମାର୍ଚ୍ଚ 31ରେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ବର୍ତ୍ତମାନ ସେ ସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏପ୍ରିଲ 1ରେ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ସମ୍ପୂର୍ଣ୍ଣ ସୁସ୍ଥ ପରେ ଗତକାଲି ସେ ଡିସଚାର୍ଜ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ସୁସ୍ଥ ହେଲେ ଆଉ ଜଣେ କରୋନା ପଜିଟିଭ। ଲଗାତାର ଭାବରେ ରାଜ୍ୟବାସୀଙ୍କ ପାଇଁ ଇଏ ଆଶ୍ୱସ୍ତିକର ଖବର ମଧ୍ୟ ସାମ୍ନାକୁ ଆସୁଛି। ସୂର୍ଯ୍ୟନଗରର 5 ନମ୍ବର ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ମାର୍ଚ୍ଚ 31ରେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ଲଗାତାର ଭାବରେ ତାଙ୍କର ଚିକିତ୍ସା କରାଯାଉଥିଲା। ଏପ୍ରିଲ 1ରେ ସେ କରୋନା ପଜିଟିଭ ବୋଲି ଚିହ୍ନଟ ହୋଇଥିଲେ, ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଗତକାଲି ସେ ଡିସଚାର୍ଜ ହୋଇଛନ୍ତି। ଏଭଳି କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ଆଶ୍ୱସ୍ତିକର ଖବର ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ରାଜ୍ୟବାସୀଙ୍କ ପାଇଁ ଯେତିକି ଚିନ୍ତା ବଢୁଛି କରୋନା ପଜିଟିଭ କେସ୍, କିନ୍ତୁ ତା ଭିତରେ ଇଏ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର, କାରଣ ଗୋଟିଏ ପରେ ଗୋଟିଏ ସୁସ୍ଥର ଖବର ବା ରିକଭରର ଖବର ମଧ୍ୟ ସାମ୍ନାକୁ ଆସୁଛି। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱରର ଆଉ ଜଣେ କରୋନା ପଜିଟିଭ ସୁସ୍ଥ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଗତକାଲି ସେ ଡିସଚାର୍ଜ ହୋଇଛନ୍ତି। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଲଗାତାର ଗୋଟିଏ ପରେ ଗୋଟିଏ ତାଜା ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଛୁ ଯେ କରୋନାର ସ୍ଥିତି ରାଜ୍ୟରେ କ'ଣ ରହିଛି, କେତେ ସଂଖ୍ୟକ ପଜିଟିଭ କେସ୍ ରହୁଛି ଏବଂ କେତେ ସଂଖ୍ୟକ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ରହୁଛି ଏବଂ ତା ସହିତ ରିକଭର କେସ୍ କେତେ ଶୀଘ୍ର ସାମ୍ନାକୁ ଆସୁଛି। ଏସବୁ ଭିତରେ ବର୍ତ୍ତମାନ ଯେଭଳି ଭାବରେ ଆମେ ଲଗାତାର ଚିତ୍ର ଦେଖାଉଥିଲୁ, ରାଜ୍ୟରେ 185 ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଛନ୍ତି। କିନ୍ତୁ ଏସବୁ ଭିତରେ ରାଜ୍ୟବାସୀଙ୍କ ପାଇଁ ଇଏ ଗୋଟେ ଆଶ୍ୱସ୍ତିକର ଖବର ଯେ ଆଉ ଜଣେ କରୋନା ପଜିଟିଭ କେସ୍ ସୁସ୍ଥ ହୋଇଛନ୍ତି। ମାର୍ଚ୍ଚ 31 ତାରିଖରେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ଏପ୍ରିଲ 1ରେ ତାଙ୍କର କରୋନା ପଜିଟିଭ ହୋଇଥିବା ଚିହ୍ନଟ ସାମ୍ନାକୁ ଆସିଥିଲା ବା ସେ କରୋନା ପଜିଟିଭ ହୋଇଥିବା ଜଣାପଡ଼ିଥିଲା, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାଙ୍କୁ ଗତକାଲି ଡିସଚାର୍ଜ କରାଯାଇଛି। ଅର୍ଥାତ୍ ଭୁବନେଶ୍ୱରରୁ ଆଉ ଜଣେ କରୋନା ପଜିଟିଭ କେସ୍ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେ ହେଉଛନ୍ତି ସୂର୍ଯ୍ୟନଗରର 5 ନମ୍ବର ଆକ୍ରାନ୍ତ, ଯିଏକି ସୁସ୍ଥ ହୋଇଛନ୍ତି। ମାର୍ଚ୍ଚ 31ରୁ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ବର୍ତ୍ତମାନ ସେ ସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସୁଛି। ଲଗାତାର ଭାବରେ ଏ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ରାଜ୍ୟରେ ବର୍ତ୍ତମାନ 185 ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ଗୋଟିଏ ପରେ ଗୋଟିଏ ସୁସ୍ଥ ହେବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ଯାହା ରାଜ୍ୟବାସୀଙ୍କ ପାଇଁ ବେଶ ଆଶ୍ୱସ୍ତିକର ଖବର। ଏବଂ ଏଭଳି କ୍ଷେତ୍ରରେ ଲଗାତାର ଯେଉଁ କଥା କୁହାଯାଉଛି, ବିଚଳିତ ହେବାର ନାହିଁ, ବିଚକ୍ଷଣ ହେବା ଏବଂ ସରକାରଙ୍କର ସବୁ ନିୟମକୁ ମାନିବା।